ବାଂଲାଦେଶ ସିରିଜ ପାଇଁ ଭାରତୀୟ ଦଳ ଘୋଷଣା କଲା ବିସିସିଆଇ, ବାଦ୍ ପଡ଼ିଲେ ଏହି ଖେଳାଳି। ବାଂଲାଦେଶ ସିରିଜ ପାଇଁ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ଭାରତୀୟ ଦଳ ଘୋଷଣା କରିଛି। ଘୋଷଣା ହୋଇଥିବା ଦଳରେ ଚୟନକର୍ତ୍ତା ଦୁଇ ଜଣ ଷ୍ଟାର ଖେଳାଳି ରବୀନ୍ଦ୍ର ଜାଡେଜା ଏବଂ ୟଶ ଦଲାଲଙ୍କୁ ଦଳରୁ ବାଦ୍ ଦେଇଛନ୍ତି। ନ୍ୟୁଜିଲାଣ୍ଡ ଗସ୍ତ ପରେ ବାଂଲାଦେଶ ଗସ୍ତରେ ଯିବ ଭାରତୀୟ ଦଳ। ଏଥିରେ ତିନିଟି ଏକ ଦିବସୀୟ ମ୍ୟାଚ୍ ଖେଳିବ ଭାରତ। ଏଥିପାଇଁ ଦଳ ଘୋଷଣା ହୋଇସାରିଥିବା ବେଳେ ଆହତ ଜନିତ ସମସ୍ୟା ପାଇଁ ରବୀନ୍ଦ୍ର ଜାଡେଜା ଏବଂ ୟଶ ଦଲାଲ ବାଦ୍ ପଡ଼ିଛନ୍ତି। ରବୀନ୍ଦ୍ର ଜାଡେଜାଙ୍କ ଆଣ୍ଠୁରେ ଆଘାତ ଯୋଗୁଁ ସେ ଏସିଆ କପ୍, ଟି-20 ବିଶ୍ୱକପ୍ ଏବଂ ନ୍ୟୁଜିଲାଣ୍ଡ ସିରିଜକୁ ବାଦ୍ ପଡ଼ିଥିଲେ। ଏପର୍ଯ୍ୟନ୍ତ ସେ ସମ୍ପୂର୍ଣ୍ଣ ଫିଟ୍ ହୋଇନଥିବା ବେଳେ ବିସିସିଆଇ ଟିମ୍ ଦ୍ୱାରା ଚିକିତ୍ସିତ ହେଉଛନ୍ତି। ଏବଂ ମୁଖ୍ୟ ଚୟନକର୍ତ୍ତା ବେତନ ଶର୍ମା କହିଛନ୍ତି ଯେ ଜାଡେଜାଙ୍କୁ ଟିମ୍ରେ ସାମିଲ କରିବା ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ଡିପେଣ୍ଡ କିମ୍ବା ନିର୍ଭର କରୁଛି। ଟେଷ୍ଟ କିମ୍ବା ଦିନିକିଆ ସିରିଜ ପାଇଁ ଦଳ ଘୋଷଣା ବେଳେ ସେ କହିଛନ୍ତି, ଜାଡେଜା ଯଦି ଟେଷ୍ଟ ସିରିଜ ପୂର୍ବରୁ ଫିଟ୍ ହୋଇଥିବେ, ତେବେ ତାଙ୍କୁ ଦଳରେ ନିଶ୍ଚିତ ଭାବରେ ସୁଯୋଗ ମିଳିବ। ତେବେ ବାଂଲାଦେଶ ଗସ୍ତରେ ଚୟନ ହୋଇଥିବା ଖେଳାଳିଙ୍କ ନାଁ ହେଉଛି ରୋହିତ ଶର୍ମା ଅଧିନାୟକ, କେ ରାହୁଲ ଉପ ଅଧିନାୟକ, ଶିଖର ଧାୱନ, ବିରାଟ କୋହଲି ଏବଂ ରଜତ ପାଟିଦାର, ଶ୍ରେୟସ ଆୟର, ରାହୁଲ ତ୍ରିପାଠୀ, ରିଷଭ ପନ୍ତ wicket keeper, Ishan Kishan wicket keeper, Shahbaz Ahmed, Axar Patel, Washington Sundar, Shardul Thakur, Mohammed Shami, Mohammed Siraj, Deepak Chahal ଏବଂ କୁଲଦୀପ ସେନ।